ମୋ ଭିତରେ ଥିବା ସବୁ ସମ୍ପର୍କ ଏବେ ଏଇଠୁ ତୁଟିଗଲା। ମୁଁ ଡାକିକି କୁଣ୍ଢାଇ କରି ଧରିଥିଲି ବୋଲି ତୁଇ ଭାବୁଛୁ ନା ସେ ମୋ ସ୍ତ୍ରୀ ହେଇଗଲା? ଆରେ ସୁଲତାନ, ତୁଇ ଯାହାକେ କହିବୁ ମୁଇଁ ତାକେ କୁଣ୍ଢାଇ କରି ଧରିବି। ଦେଖିବା କେମିତି ସେ ମୋ ସ୍ତ୍ରୀ ହେଇଯିବ। ତୁ ଯୋଉ ସ୍ତ୍ରୀ ଲୋକକୁ କହିବୁ ମୁଁ ତାକୁ କୁଣ୍ଢାଇ କରି ଧରିବି। ଦେଖିବା କେମିତି ମୋ ସ୍ତ୍ରୀ ହେଇଯିବ।
ନାଇଁ ରେ ଜୁଗୁନୁ।
କହିବୁ ଚାଲ।
ଜୁଗୁନୁ, ଆରେ ଜୁଗୁନୁ, ତୁ ଯେତେ ବୁଝେଇଲେ ସେ କଣ ବୁଝିବେ? ତାଙ୍କ ଆଖିରେ ପରା ଅବିଶ୍ୱାସର ଅନ୍ଧପୁଟୁଳି ବନ୍ଧା ହେଇଛି। ତୁ କଥା କେମିତି ବୁଝିବେ ରେ? କେମିତି ବୁଝିବେ?
ମୁଇଁ ବୁଝିଛି, ସବୁ କିଛି ବୁଝିଛି। ଆଉ ସବୁ କିଛି ବୁଝି ସାରିଲା ପରେ ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ଦି ଜଣଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ।
ଇଶୁ ଭାଇ।
ହେଲେ ପ୍ରାଚୀ, ତମେ ମତେ ଭଲ ପାଇ ଯେମିତି ଭୁଲିଗଲ, ସେମିତି ଭବିଷ୍ୟତରେ ଆଉ କାହାକୁ ଭୁଲି ନ ଯାଅ।
ନାଇଁ ଇଶୁ ଭାଇ।
ମାରି ଦେଇଛ।
ବିଶ୍ୱାସ କର।
ଆଉ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ଗୋଟେ ରାକ୍ଷସୀ ପାଲଟି ଯାଇଛ।
ନାଇଁ, ମତେ ବିଶ୍ୱାସ କର ଇଶୁ, ବିଶ୍ୱାସ କର ମତେ। ତମ ଆଖିରେ ସିନା ମୁଁ ଆଜି ବାର ନାରୀ ହେଇଯାଇଛି। ସତ କହୁଛି ମୁଁ, ଆମ ସମ୍ପର୍କଟା ଫୁଲ ପରି ପବିତ୍ର। ଆଉ ଆମ ସମ୍ପର୍କର ସୂତା କିଅଟା
ଏଇଠୁ ଅଡୁଆ ହେଇଗଲା, ଏଇଠୁ ଅଡୁଆ ହେଇଗଲା ପ୍ରାଚୀ। ଆଉ କାହାର ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ସାରିବା ପରେ ତମ ମୋ ଭିତରେ ଥିବା ସମ୍ପର୍କର ମୂଲ୍ୟଟା ତମେ କେବଳ ଏତିକି ବୁଝ ପ୍ରାଚୀ, ଏ ଇସ୍ୟୁଟା ତମ ପାଇଁ ମରିଗଲା।